କାଲି ଯେଉଁ ଘଟଣା ଘଟିଲା, ତାକୁ ସିଧାସଳଖ ସମସ୍ତେ ଟିଭିରେ ଦେଖୁଥିଲେ। ପ୍ରକୃତରେ ବଡ଼ ଠାକୁର ପଡ଼ିନାହାନ୍ତି। କୁଆଡ଼େ ପଛପଟରୁ ଯେଉଁମାନେ ରହି ମହାପ୍ରଭୁଙ୍କ ସେନାପଟା ଟାଣୁଥିଲେ, ସେମାନେ କୁଆଡ଼େ ଛାଡ଼ିଦେଲେ, ଆଉ ଆଗପଟରେ ଯେଉଁମାନେ ଥିଲେ ମହାପ୍ରଭୁ ବଡ଼ ଠାକୁର ସେମାନଙ୍କ ଉପରେ ହାମୁଡ଼ାଇ ପଡ଼ିଲେ। ଏହା 4.5 କୋଟି ଓଡ଼ିଆ ଲୋକଙ୍କ ହୃଦୟକୁ ବହୁତ ବାଧିଛି। ହଁ ଦର୍ଶକ ବନ୍ଧୁ, ଏମିତି କିଛି କଥା କହିଛନ୍ତି ବେଦ ବାଚସ୍ପତି ବୀରେନ୍ଦ୍ର ତ୍ରିପାଠୀ। ଆଉ ଯେତେବେଳେ ବଡ଼ ଠାକୁର ହାମୁଡ଼େଇ ପଡ଼ିଲେ, ଠିକ୍ ସେତିକି ବେଳେ 4.5 କୋଟି ଲୋକଙ୍କ ହୃଦୟକୁ କେତେ ବାଧିଛି, ହଁ ଦର୍ଶକ ବନ୍ଧୁ, ତାହା ସମସ୍ତେ ଜାଣିଛନ୍ତି। ଆଉ ଠିକ୍ ଏତିକି ବେଳେ ମନକୁ ଆଉ ଗୋଟିଏ ପ୍ରଶ୍ନ ବାରମ୍ବାର ଆନ୍ଦୋଳିତ କରୁଛି। ମହାପ୍ରଭୁ ବଡ଼ ଠାକୁର ଯେତେବେଳେ ହାମୁଡ଼େଇ ପଡ଼ିଛନ୍ତି, ଠିକ୍ ସେତିକି ବେଳେ ତାଙ୍କ ପାଖରେ ଥିବା ତାଙ୍କ ସାନ ଭାଇ ଶ୍ରୀ ଜଗନ୍ନାଥଙ୍କୁ କେମିତି ଲାଗିଥିବ, ତାଙ୍କ ପାଖରେ ଥିବା ଭଉଣୀ ସୁଭଦ୍ରାଙ୍କୁ କେମିତି ଲାଗିଥିବ? ହଁ ଦର୍ଶକ ବନ୍ଧୁ, ଯେତେବେଳେ ବଡ଼ ଠାକୁର ହାମୁଡ଼େଇ ପଡ଼ିଛନ୍ତି, ଠିକ୍ ସେତିକି ବେଳେ ପାଖ ରଥରେ ବସିଥିବା ସାନ ଭାଇ ଜଗନ୍ନାଥ ଆଉ ଭଉଣୀ ସୁଭଦ୍ରାଙ୍କ ଅବସ୍ଥା କ'ଣ ଥିବ, ସେମାନେ କେତେ କଷ୍ଟ ପାଉନଥିବେ? ଏମିତି ବି ଗୋଟେ ପ୍ରଶ୍ନ ବାରମ୍ବାର ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। Bureau report, News 6 Odia.